ହ୍ୟାଲୋ ଗାଇସ୍, ମୁଁ ରାଜୁ, ଆପଣ ଦେଖୁଛନ୍ତି ରାଜୁ ଅଫିସିଆଲ। ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଅନ୍ୟ କାହାର ଭିଡ଼ିଓକୁ ଡାଉନଲୋଡ଼ ମାରିକି ନିଜ ୟୁଟ୍ୟୁବରେ ଅପଲୋଡ଼ କରିକି ଚ୍ୟାନେଲକୁ ଗ୍ରୋ କରିପାରିବେ। ରଖନ୍ତୁ, ଗୋଟେ ବି କପିରାଇଟ୍ କ୍ଲେମ୍ ଆସିବନି, ଆପଣଙ୍କ ଚ୍ୟାନେଲ୍ ଆରାମସେ ମନିଟାଇଜ୍ ହେଇଯିବ। ଆରାମସେ ଆପଣ ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। ଖାଲି ଡାଉନଲୋଡ଼ ମାରିକି ତ ଛାଡ଼ିଦେଲେ କପିରାଇଟ୍ ଚାଲି ଆସିବ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଶିଖେଇବି, ଏମିତି ଏଡ଼ିଟିଂ କରିବେ, ଗୋଟେ ବି କପିରାଇଟ୍ ଆସିବନି। ଏଡ଼ିଟିଂ କରିବେ ପ୍ରଫେସନାଲ୍ ତରିକାରେ। ମୁଁ ଆଜି ଆପଣମାନଙ୍କୁ ଏଡ଼ିଟିଂ କରିକି ଦେଖେଇବି। ଏମିତି ଭାବରେ ଏଡ଼ିଟିଂ କରିବେ, ସର୍ଟସ୍ ଚ୍ୟାନେଲ୍ ବନେଇବେ, ସର୍ଟସ୍ ଅପଲୋଡ଼ କରିବେ, ଅନ୍ୟ କାହାର ଭିଡ଼ିଓ ଡାଉନଲୋଡ଼ ମାରିକି ଏଡ଼ିଟିଂ କରିବେ। ଖାଲି ମୁଁ ବି ସେ ଟ୍ରିକ୍କୁ ୟୁଜ୍ କରୁଛି, ମୋ ଚ୍ୟାନେଲ୍ ବି ଗ୍ରୋ ହୋଇସାରିଛି। ମୁଁ ଏବେ ପ୍ରୁଫ୍ ମୁଁ ଆପଣମାନଙ୍କୁ ଏବେ ଦେଖେଇବି, ମୋ ଚ୍ୟାନେଲ୍ କପିରାଇଟ୍ କ୍ଲେମ୍ ମୋ ଚ୍ୟାନେଲ୍ରେ ଆସିଛି କି ନାହିଁ। ଟ୍ରିକ୍କୁ ଯଦି ଫଲୋ କରିବେ, 15 ଦିନ ଭିତରେ 1000 ସବସ୍କ୍ରାଇବର ଆଉ ଭ୍ୟୁ କମ୍ପ୍ଲିଟ୍ ହେଇଯିବ। ଆପଣ ବି ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଲେଟ୍ କରିବେନି, ବର୍ତ୍ତେ। ଦେଖିପାରୁଥିବେ, ମୁଁ ଏଠି ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି। ମୁଁ ନିଜେ ପର୍ସନାଲି ଭିଡ଼ିଓ ଛାଡ଼ୁଛି। ଦେଖିପାରୁଥିବେ, ମୋର ଗୋଟେ ଚ୍ୟାନେଲ୍ ଅଛି, ରାଜୁ କମେଡ଼ି ଜଙ୍କସନ୍ ନାଁରେ ଗୋଟେ ଚ୍ୟାନେଲ୍ ଅଛି। ସେଥିରେ କେବଳ ମୁଁ କମେଡ଼ି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛି। ଅନ୍ୟ କାହାର ଭିଡ଼ିଓକୁ ମୁଁ ଡାଉନଲୋଡ଼ ମାରିକି ଏମିତି ଭାବରେ ଏଡ଼ିଟିଂ କରୁଛି। ଦେଖିପାରୁଥିବେ, ଭ୍ୟୁଜ୍ ବି ଆଚ୍ଛା ଖାସା ଭ୍ୟୁଜ୍ ଆସୁଛି, କିନ୍ତୁ ଗୋଟେ ବି ଭିଡ଼ିଓରେ କପିରାଇଟ୍ କ୍ଲେମ୍ ନାହିଁ। କାହିଁକିନା ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିଛି କି ୟୁଟ୍ୟୁବକୁ ଜଣା ପଡ଼ିବନି କଣ୍ଟେଣ୍ଟ କାହାର। ସେଇଭଳି ଭାବରେ ମୁଁ ଆଜି ଆପଣମାନଙ୍କୁ ଶିଖେଇବି କେଉଁଭଳି ଭାବରେ ଅନ୍ୟ କାହାର ଭିଡ଼ିଓକୁ ଡାଉନଲୋଡ଼ ମାରିକି ଏମିତି ଏଡ଼ିଟିଂ କରିବେ ଯେ ଆପଣଙ୍କ ଚ୍ୟାନେଲରେ ଗୋଟେ ବି କପିରାଇଟ୍ କ୍ଲେମ୍ ଆସିବନି ଆଉ ଆରାମସେ ଚ୍ୟାନେଲ୍ ମନିଟାଇଜ୍ ବି ହେଇଯିବ। ସେଥିପାଇଁ କ'ଣ କରିବେ ନା, ଯେକୌଣସି କମେଡ଼ି ଭିଡ଼ିଓ ଆପଣ ଛାଡ଼ିବାକୁ ଚାହିଁବେ, କମେଡ଼ି ଭିଡ଼ିଓକୁ ୟୁଟ୍ୟୁବରେ ଡାଉନଲୋଡ଼ ମାରିଦେବେ। ଡାଉନଲୋଡ଼ ମାରି ସାରିଲା ପରେ କେମିତି ତାକୁ ଏଡ଼ିଟିଂ କରିବେ ପୁରା ପ୍ରଫେସନାଲ୍ ତରିକାରେ, ପୁରା ସିକ୍ରେଟ୍ ଟ୍ରିକ୍ ମୁଁ କହିବି। କେଉଁ ଭଳିଆ ଏଡ଼ିଟିଂ କଲେ ଆପଣଙ୍କୁ ଗୋଟିଏ ବି କପିରାଇଟ୍ କ୍ଲେମ୍ ପଡ଼ିବନି ଆଉ ଭ୍ୟୁ ବି ବଢ଼ିଆ ଆସିବ, ସବସ୍କ୍ରାଇବ୍ ବି ଇନକ୍ରିଜ୍ ହେବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି ଆପଣଙ୍କୁ ଶିଖେଇବି। ଦେଖିପାରୁଥିବେ, ମୁଁ ଏଠି କାଇନ୍ ମାଷ୍ଟରଟି ଓପନ୍ କରିନେଇଛି। ତାପରେ ମୁଁ କ୍ରିଏଟ୍ ନାଉ ଉପରେ କ୍ଲିକ୍ କରିଦେଉଛି। କ୍ରିଏଟ୍ ନାଉ ଉପରେ କ୍ଲିକ୍ କରିସାରିଲା ପରେ ତାପରେ 9.16 ଉପରେ କ୍ଲିକ୍ କରିଦେବି। ଟିକଟକ୍ ସାଇଜ୍, ଏଇଟା ହେଉଛି ସର୍ଟସ୍ ଅପଲୋଡ଼ କରିବା ପାଇଁ। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ ଇମେଜ୍ ଆକ୍ସେପ୍ଟ ଗୋଟେ ଲେଖା ହେଇଛି ଉପରେ, ଇମେଜ୍ ଆକ୍ସେପ୍ଟ, ସେଟା ମାରିକି ଗୋଟେ ଏଠି ବ୍ୟାକଗ୍ରାଉଣ୍ଡ ନେଇଯିବେ। ଏଠି ମୁଁ ୟେଲୋ ବ୍ୟାକଗ୍ରାଉଣ୍ଡଟି ନେଇଯାଉଛି। ବ୍ୟାକଗ୍ରାଉଣ୍ଡଟି ନେଇସାରିଲା ପରେ ଦେଖିପାରୁଥିବେ, ମୁଁ ଏଠି 15 ସେକେଣ୍ଡର ଏଇ ବ୍ୟାକଗ୍ରାଉଣ୍ଡଟା କରିଦେଉଛି। ଦେଖିପାରୁଥିବେ, ମୁଁ ଏଠି 15 ସେକେଣ୍ଡ କରିଦେଉଛି। 15 ସେକେଣ୍ଡ ମୋର ଏଠି ହେଇଯାଇଛି। ତାପରେ ଯେଉଁ ଭିଡ଼ିଓଟି ମୁଁ ଡାଉନଲୋଡ଼ ମାରିକି ରଖିଛି, ସେଇ ଭିଡ଼ିଓଟି ମୁଁ ଏଠି କ୍ଲିକ୍ କରିଦେଉଛି। ସେଇ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିଦେଲି। ସେଇ ଭିଡ଼ିଓଟି ଦେଖିପାରୁଥିବେ, ମୋର ଉପରେ ପଳେଇ ଆସିଲା। ତାପରେ ଏଠି ମନେ ରଖନ୍ତୁ, ଦୁଇ ସାଇଡ଼୍ରେ ଯେଉଁ ମାନେ କଳା କଲର୍ ଯେଉଁ ଅଛି ଦୁଇ ସାଇଡ଼୍ରେ, ତାକୁ ଆମେ ହଟେଇବା। କାହିଁକିନା ଏମିତି ଏଡ଼ିଟିଂ କରିବା କି ୟୁଟ୍ୟୁବକୁ ଜଣା ପଡ଼ିବନି ଏ କଣ୍ଟେଣ୍ଟଟା କାହାର, ଆମେ କାହାଠୁ ଚୋରି କରିକି ଆଣିଛନ୍ତି କି ଏଇଟା ନିଜ କଣ୍ଟେଣ୍ଟ, ୟୁଟ୍ୟୁବ୍ ଏଇଟା ଜାଣିପାରିବନି। ତାପରେ କ'ଣ କରିବେ ନା, ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ରଖିକି ତାପରେ ତଳକୁ ଟିକେ ଯିବେ। ତାପରେ ଏଠି ଲେଖା ହେଇଛି କ୍ରପିଂ, କ୍ରପିଂ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଯେଉଁ କଳା ଚିହ୍ନଟା ଅଛି, ଆମେ ଏତିକି କାଟିବା। ଦେଖିପାରୁଥିବେ, ଏତିକି କଟିଗଲା। ତାପରେ ଏ ପାଖରେ ବି ଏତିକି କାଟିବା। କ୍ରପ୍ ଉପରେ କ୍ଲିକ୍ କରିସାରିଲା ପରେ ଏଭଳିଆ କାଟିଦେବେ। ତାପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଦେଖିପାରୁଥିବେ, ଭିଡ଼ିଓକୁ ଟିକେ ଆମେ ଜୁମ୍ କରିଦେବା। ଜୁମ୍ କରିଦେଲେ ଏତିକି ସାଇଜ୍ରେ ରଖିଦେବା। ତାପରେ ଏଠି ମେନ୍ ପଏଣ୍ଟ ଏଠି କ'ଣ କରିବେ? ଦେଖିପାରୁଥିବେ, ଭିଡ଼ିଓଟା ଆମର ପଳେଇ ଆଇଲା। ତାପରେ ମେନ୍ ପଏଣ୍ଟ, ଏଠି ଯେଉଁ ଭିଡ଼ିଓ ଯେଉଁ ଯେତିକି ଡାଉନଲୋଡ଼ ମାରିଥିବେ, ଏଠି କିଛି କିଛି ଜାଗାରେ ଏଠି କାଟିଦେବେ। ଯେଉଁ ଯେଉଁ ଜାଗାରେ ଭଲ ମାନେ ପଏଣ୍ଟ ଦେଖିବେ, ସେ ଜାଗା ରଖିବେ, ଆଉ କିଛି କିଛି ଜାଗା କାଟିଦେବେ। ଦେଖିପାରୁଥିବେ, ମୋର ଏତିକି ମୁଁ ଏଠି କାଟି ଦେଉଛି। ଲେଫ୍ଟରେ କାଟିଦେଲି। ତାପରେ ଭିଡ଼ିଓଟାକୁ ଏଠି ଟଚ୍ କରିକି ସମାନ କରିଦେବା। ତାପରେ 5 ସେକେଣ୍ଡ, 2 ସେକେଣ୍ଡ, ଏଇଭଳିଆ ଯେତେ ମିନିଟ୍ର ଭିଡ଼ିଓ ବନେଇ, ମିନିଟ୍ ଗୋଟେ ମିନିଟ୍ର ବନାନ୍ତୁ କି 30 ସେକେଣ୍ଡର ବନାନ୍ତି, କିଛି କିଛି ଜାଗାରେ ଏକୁ ଭିଡ଼ିଓଟା କ୍ଲିକ୍ କରି ରଖିବେ। ତାପରେ ଏଠି କଇଁଚି ଅପସନ୍ ଗୋଟେ ଅଛି, ତାପରେ କ୍ଲିକ୍ କରିବେ। ତାପରେ ଲେଖା ଅଛି ସ୍ପିଡ଼ ଯେଉଁ ଲେଖା ଅଛି ପୁରା ଲାଷ୍ଟଟା, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଭିଡ଼ିଓଟି ଏଠି ଦୁଇଟା ହେଇଗଲା। ତାପରେ ଟିକେ ଆଗକୁ ନେଇ ଆସିକି ଏଇଠି ମୁଁ ଆଉ ଟିକେ ଏକୁ କାଟି ଦେଉଛି। କଇଁଚି ଅପସନ୍ ଉପରେ କ୍ଲିକ୍ କରୁଛି, ତାପରେ ଲେଫ୍ଟ ଉପରେ କ୍ଲିକ୍ କରୁଛି, ଏତିକି କଟିଗଲା। କଟିଗଲା ପରେ ତାପରେ ସେଇ ଭିଡ଼ିଓକୁ ଟଚ୍ କରିକି ରଖିକି ତାପରେ ତା ସମାନରେ ରଖିଦେବା। ଦେଖିପାରୁଥିବେ, ମୋ ସମାନରେ ରହିଗଲା। ତାପରେ ଏଇଠି ଆଉ ଗୋଟେ ବି ଆମେ କଟ୍ ଲଗେଇଦେବା, ଦୁଇଟା କଟ୍ ଲଗେଇବା। ଏଠି ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କଲି, ତାପରେ କଇଁଚି ଅପସନ୍ ଉପରେ କ୍ଲିକ୍ କରିବେ, ତାପରେ ସବା ଲାଷ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ଦେଖିପାରୁଥିବେ, ଏଇଠି ଲାଷ୍ଟରେ ଯେତିକି ଆମର ରହିଗଲା, ଏତିକି ଆମେ କାଟିଦେବା। ରାଇଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ତିନିଟା ହେଇଗଲା, ଇଏ ଆମର କଟିଗଲା। ତାପରେ ଏଠି ମେନ୍ ଇମ୍ପୋର୍ଟାଣ୍ଟ, ଏଇଠି ଯେଉଁ ଭିଡ଼ିଓ ତ ଆମେ ଏଠି ଏଡ଼ିଟିଂ କରିଦେଲେ, ଭିଡ଼ିଓ ତ ଆମେ କାଟିଦେଲେ। ତାପରେ ଏଠି ମେନ୍ ପଏଣ୍ଟ ହେଉଛି ମ୍ୟୁଜିକ୍, ମାନେ ସେଇ ଭିଡ଼ିଓର ଯେଉଁ ସାଉଣ୍ଡଟା ଥିବ, ତାକୁ ଏଠି ଆମେ ଆଡ଼ଜଷ୍ଟ କରିବା। ସେଇ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ମିକ୍ସର ଅପସନ୍ ଗୋଟେ ଅଛି, ସାଉଣ୍ଡ ଅପସନ୍, ତାପରେ କ୍ଲିକ୍ କଲା ପରେ ସାଉଣ୍ଡଟାକୁ ଆମେ ପୁରା ବଢ଼େଇଦେବା। ତାପରେ ସେମ୍ ପ୍ରୋସେସ୍। ତାପରେ ଏ ଭିଡ଼ିଓର ଯେଉଁ ତିନି ଭାଗ ହେଇଥିଲା, ତାପରେ ୟା ଉପରେ କ୍ଲିକ୍ କରିବା। ତାପରେ ମିକ୍ସର ଅପସନ୍ ଉପରେ କ୍ଲିକ୍ କରିବେ, ସାଉଣ୍ଡଟାକୁ ବଢ଼େଇଦେବେ। ତାପରେ ଆଉ ଗୋଟେ ବି ଆମେ ସେଇଭଳିଆ ଆମେ ସାଉଣ୍ଡ ବଢ଼େଇଦେବା। ସାଉଣ୍ଡ ଅପସନ୍ ଉପରେ କ୍ଲିକ୍ କରି ସାଉଣ୍ଡ ବଢ଼େଇଦେଲେ। ତାପରେ ଏଠି କ'ଣ କରିବେ ନା, ମେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ, ୟାର କଲର୍ଟାକୁ ଚେଞ୍ଜ କରିଦେବେ। ଦେଖିପାରୁଥିବେ, ତଳକୁ ପୁରା ଆସିବେ, ଏଠି ଲେଖା ଅଛି ଗୋଟେ ଫିଲ୍ଟର। ଫିଲ୍ଟର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ଏଠି କଲର୍ ଉପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ପୁରା 100 ଅଛି, ତାକୁ ଆମେ କରିଦେବା 40 କରିଦେବା। 40 କରିଦେଲେ। ତାପରେ ଆଉ ଗୋଟେ ଭିଡ଼ିଓରେ ବି ଆମେ ସେଇଭଳିଆ ଫିଲ୍ଟର 40 କରିଦେବା, 40 କରିଦେବା। 100 ଅଛି, ତାକୁ ଆମେ 40 କରିଦେବା। ହେଇଗଲା। ତାପରେ ଆଉ ଗୋଟେ ଭିଡ଼ିଓରେ ବି ଫିଲ୍ଟର ଉପରେ କ୍ଲିକ୍ କରିବେ, ତାପରେ କଲର୍ ଉପରେ କ୍ଲିକ୍ କରିବେ, ତାପରେ ଏକୁ 100 ଅଛି, 40 କରିଦେବେ। ହେଇଗଲା। ହେଇସାରିଲା ପରେ ତାପରେ ଆଉ ଗୋଟେ ପଏଣ୍ଟ, ଏଠି ଆମେ ଗୋଟେ ଟେକ୍ସଟ କିଛି ଦେବା। କାହିଁକିନା ଟେକ୍ସଟ ନଦେଲେ, କାହିଁକିନା କଣ୍ଟେଣ୍ଟଟା ଯେହେତୁ ଆମେ ଏମିତି ଏଡ଼ିଟିଂ କରିବା ଯେମିତି କପିରାଇଟ୍ କ୍ଲେମ୍ ଆସିବନି କି ଆମର ମନିଟାଇଜ୍ ହେବାରେ କିଛି ଅସୁବିଧା ହେବନି। ତାପରେ ଏଠି ଲେୟାର ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେକୌଣସି ଏଠି ଗୋଟେ ମାନେ ଦେଇଦେବା, ଟେକ୍ସଟ ଦେଇଦେବା ଯେକୌଣସି। ମୁଁ ଗୋଟେ ଲେଖିଦେଉଛି ଏଠି ଚନ୍ଦନ ବିଶ୍ୱାଳ, ମୁଁ ଏଠି ଲେଖିଦେଉଛି। ନା, ଏଠି ରାଜୁ ଲେଖିଦେବା, ରାଜୁ କମେଡ଼ି। ରାଜୁ କମେଡ଼ି। ରାଜୁ କମେଡ଼ି ଲେଖିଦେଲେ। ତାପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏ ଲେଖାଟାକୁ ଟିକେ ଛୋଟ କରିଦେବା। ଦେଖିବା ଯେ ଲେଖାଟାକୁ ଛୋଟ ଟିକେ କରିଦେବା। ତ ଲଗେଇଦେବେ। ଏଇଟା କେବଳ ମୁଁ ଏକ୍ଜାମ୍ପଲ୍ ମାନେ ଶିଖେଇବା ପାଇଁ ମୁଁ ଏଇଭଳିଆ ଲେଖୁଛି। ଆପଣ ବି ଆହୁରି ବଢ଼ିଆ ଭାବରେ ଆପଣ ଏଡ଼ିଟିଂ କରିପାରିବେ, ଆହୁରି ବି ବଢ଼ିଆ ଏଡ଼ିଟିଂ କରିବେ। ଏଟା କେବଳ ମୁଁ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ମୁଁ ଶିଖଉଛି, ସେଥିପାଇଁ ମୋର ଠିକ୍ ହେଉନି, ମୁଁ ଶିଖଉଛି। ତାପରେ ଲେଖା ହେଇଗଲା। ତାପରେ ଲେଖାଟାକୁ ଆମେ ଟିକେ କଲର୍ କରିବା। କଲର୍ କରିବା ପାଇଁ ସେ ଲେଖା ଉପରେ କ୍ଲିକ୍ କରିକି ତାପରେ ଟିକେ ଉପରକୁ ଯିବେ। ତାପରେ ଲେଖା ହେଇଛି ଆଉଟଲାଇନ୍, ଟି ଲେଖା ହେଇଛି ଗୋଟେ ଆଉଟଲାଇନ୍। ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଏନେବୁଲ୍ କରିଦେବେ। ଏନେବୁଲ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲା। ତାପରେ ଚାହିଁଲେ ବି କଲର୍ ଉପରେ କ୍ଲିକ୍ କରିକି ଅଲଗା କିଛି କଲର୍ ଏଠି ଦେଇପାରିବେ। ଦେଖିପାରୁଥିବେ, ହେଇଗଲା। ହେଇଗଲା ପରେ ତାପରେ ସେଇ ଯେଉଁ ଲେଖିଲେ ତାକୁ ତା ଉପରେ କ୍ଲିକ୍ କରିକି ତାକୁ ଆମେ ପୁରା ଲାଷ୍ଟ କରିଦେବା, ମାନେ ପୁରା ଭିଡ଼ିଓର ଲାଷ୍ଟରେ ଆମେ ତାକୁ ଛାଡ଼ିଦେବା। ଛାଡ଼ିଦେଲେ ତାପରେ ତଳେ ବି ଆମେ କିଛି ଲେଖିଦେବା। ଟେକ୍ସଟ ଉପରେ କ୍ଲିକ୍ କରିବେ। ତଳେ ମୁଁ ଲେଖିଦେଉଛି ସବସ୍କ୍ରାଇବ୍। ଦେଖିପାରୁଥିବେ, ତଳେ ମୁଁ ଏଠି ସବସ୍କ୍ରାଇବ୍ ଲେଖିଦେଲି। ସବସ୍କ୍ରାଇବ୍ ଲେଖିଦେଲେ ତାକୁ ବି ଆମେ ଟିକେ କଲର୍ କରିଦେବା। ଉପରକୁ ଯିବେ, ତାପରେ ଲେଖାହେଇଛି ଆଉଟଲାଇନ୍, ଟି ଆଉଟଲାଇନ୍ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିକି ଏକୁ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ରଖିଦେବା। ରଖିଦେଲା ପରେ ତାପରେ କ'ଣ କରିବେ? ତାପରେ ତାକୁ ବି ସେଇଭଳିଆ ପୁରା ଲାଷ୍ଟକୁ ପୁରା ଟାଣିକି ତାକୁ ନେଇଯିବା। ନେଇଗଲେ ତାପରେ ସେ ଯେଉଁ ସବସ୍କ୍ରାଇବ୍ ଯେଉଁ ଲେଖିଲେ, ତାକୁ ଆମେ ଟିକେ ଆନିମେସନ୍ ଦେବା। ତାପରେ ଦେଖିପାରୁଥିବେ, ଉପରେ ଲେଖାଛି ଇନ୍ ଆନିମେସନ୍, ତାପରେ ଓଭରଅଲ୍ ଆନିମେସନ୍, ତାପରେ ତଳେ ଲେଖାଛି ଆଉଟ୍ ଆନିମେସନ୍। ଏକୁ ଆମେ ଓଭରଅଲ୍ ଆନିମେସନ୍ ମାନେ ମଝିରେ ଯେଉଁଟା ସେଇଟା ମାରିବା। ତାପରେ ଆମେ ଏଇ ଯେଉଁ ଲାଷ୍ଟକୁ ଯାଇକି ଏଇ ଅପସନ୍ଟା ଦେଖିପାରୁଥିବେ, ଏଇରକମ ମାନେ ବଢ଼ିଆ ଲାଗିବ। ଭିଡ଼ିଓ ଚାଲୁଥିବ କିନ୍ତୁ ଏଇଭଳିଆ ଆନିମେସନ୍ଟା ହେଉଥିବ। ହେଇଗଲା। ହେଇଗଲା ପରେ ଦେଖିପାରୁଥିବେ, ଆମ ଭିଡ଼ିଓ ପୁରା ରେଡ଼ି ହେଇଗଲା। ତାପରେ ଆମେ ଉପରେ ଗୋଟେ ଆମ ୟୁଟ୍ୟୁବ୍ର ଲୋଗୋ ଗୋଟେ ଦେବା। ମିଡ଼ିଆ ଉପରେ କ୍ଲିକ୍ କରିବେ, ଲେୟାର ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ତାପରେ ମୁଁ ଏଠି ମୋର ଗୋଟେ ଲୋଗୋ ନେଇଯାଉଛି। ଏଠି ଦେଖିପାରୁଥିବେ, ମୋର ଗୋଟେ ଲୋଗୋ ନେଇଗଲି। ଦେଖିପାରୁଥିବେ, ଲୋଗୋ ଗୋଟେ ନେଇ ଆସିଛି, ୟୁଟ୍ୟୁବ୍ର ଲୋଗୋ। ତାପରେ ଟିକେ ବଡ଼ କରିଦେଇକି ଭିଡ଼ିଓଟାକୁ ତାକୁ ଆମେ ରାଇଟ୍ ସାଇଡ଼୍ରେ ଲଗେଇଦେବା। ଛୋଟିଆ କରିଦେଲେ ଦେଖିପାରୁଥିବେ, ଆମ ଲୋଗୋ ବି ଏଠି ଲାଗିଗଲା। ସେ ଲୋଗୋ ଉପରେ କ୍ଲିକ୍ କରିକି ତାପରେ ଲୋଗୋଟାକୁ ବି ଆମେ ପୁରା ଲାଷ୍ଟରେ ଛାଡ଼ିଦେବା। ଦେଖିପାରୁଥିବେ, ଲାଷ୍ଟରେ ଛାଡ଼ିଦେଲେ। ଏଇଠି ଦେଖିପାରୁଥିବେ, ଆମ ଭିଡ଼ିଓଟି ଏଇଠି ପୁରା ଏଡ଼ିଟିଂ କମ୍ପ୍ଲିଟ୍ ହେଇସାରିଛି। ତାପରେ ଏଠି ସେଭ୍ କେମିତି କରିବେ ନା, ତାପରେ ଯେଉଁ ରାଇଟ୍ ସାଇଡ଼୍ ଉପରେ ଯେଉଁ ଲେଖା ହେଇଛି ସେଭ୍ର ଅପସନ୍ ଗୋଟେ ଯେଉଁ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ ଯେଉଁ ଲେଖା ହେଇଛି save as video, save as video ଉପରେ ମାରିକି ତାକୁ ସେଭ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଚ୍ୟାନେଲରେ ଯଦି ନୂଆ ଥିବ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏଇଭଳିଆ ହେଲ୍ପଫୁଲ୍ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ମିଳିବ ମୋ ଚ୍ୟାନେଲରେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, तब तक के लिए ବାଏ ବାଏ।